ଗଲା କିଛି ଦିନ୍ ହେଲା ରାଏଜେ ଲାଗ୍ ଲାଗ୍ ବରଷା ଲାଗି ରହିଛେ। କେନଠାନେ କାହାର ଲାଗି ବରଷା ଖୁସି ଆନିଦେଇଛେ ତ ଫେର୍ କେନଠାନେ ଲୁକେ ନାନାଦି ସମସ୍ୟାନେ ପଡିଛନ୍। ପଶ୍ଚିମ ଓଡ଼ିଶାର କଳାହାଣ୍ଡି, ନୂଆପଡା ଲେଖେ ଜିଲ୍ଲା କେତନି ପ୍ରଭାବିତ ହେଇଛନ୍ ଇ ଲଘୁଚାପ୍ ବରଷା ଲାଗି। କଳାହାଣ୍ଡି ଜିଲ୍ଲାର ଜୁନାଗଡ, ଜୟପାଟଣା, ଧର୍ମଗଡ ଅଂଚଲ ବନେ ପ୍ରଭାବିତ ହେଇଛେ। ବର୍ଷା ପାଏନ୍ ଘର ଭିତରକେ ଢୁକି ଯିବାନୁ ଲୁକେ କେତନି ଅସୁବିଧାର ସାମ୍ନା ହେଉଛନ୍। ଚାରି ଚକା ପାଏନ୍ ଭର୍ତ୍ତି ହେଇଯାଇଛେ ତ ଫେର୍ କେନଠାନେ ପୁଲିଆ ଭାଙ୍ଗବାର ଚିତ୍ର ଆସୁଛେ। ଭବାନୀପାଟଣାନେ ବି ଲଘୁଚାପ ବର୍ଷା ଲାଗି ରହିଥିବାର ବେଲକେ ଏଠାନେ ବି ବର୍ଷା ପାଏନ୍ନେ କେତନି ଘର ଧସକି ଯାଇଛେ। ସାଡ଼େ ଟାଉନ ଭିତରେ କେତନି ଲୋକଙ୍କର ଘରକେ ପାଏନ୍ ଢୁକି ଯାଇଥିବାନୁ ସେମାନେ ଘରୁ ପାଏନ୍ ଛେଦଉଥିବାର ଚିତ୍ର ବିଲ୍ ଦେଖବାର୍ ଲାଗି ମିଲୁଛେ। ପୌରପାଳିକାକେ ଏଥିର୍ ଲାଗି ଦାୟୀ କରିଛନ୍ ସ୍ଥାନୀୟ ଲୁକେ, କାଏଁ ଯେ କି ଡ୍ରେନେଜ ଲାଗି ବ୍ୟବସ୍ଥା ନାଇଁ ହେଉଥିବାର ଅଭିଯୋଗ ହେଇଛେ।
ପାଣି ତ ବର୍ଷା ପାଣି ପେକ୍ ହେଇଯାଇଛେ। ଏଇଟା କେନ୍ତି କେନେ କାଣା ଖାଇବ, ରାନ୍ଧବ, କେନେ ବସବାକେ ବି ଜାଗା ନାଇଁ, ପାଣି ପୁରା ପେକ୍।
ଏଇଟା ହେଲା 2 ଦିନ ଚାହିଁ ଆପେ ତ ଏଇଟା ପାଣି ଲାଗି ଆଜ୍ଞା ଏଇନେ ସେନେ ରହୁଛୁ, କାଁ କରମୁ?
ଆମେ ନାଇଁ ବୁଝୁ କିଛି ବୋଇଲେ ଆମେ କାଁ କରମୁ, ଘର ଭାଙ୍ଗଲା ବେଲେ।
ସାଡ଼େ ବରଗଡ଼ ଜିଲ୍ଲାନେ କିନ୍ତୁ ଚାଷୀଙ୍କର ଭିତରେ ବର୍ଷାକେ ଦେଖିକିରି କେତନି ଉଷ୍ଣାଖି ରହିଛେ। ବନେ ଦିନ ଉତାରୁ ଜବର ବର୍ଷା ହେଇଥିବାର ବେଲକେ ଚାଷ ଭଲ୍ ହେବାର ଆଶ କରିଛନ୍ ଚାଷୀ। ଗଲା କିଛି ଦିନ ତଲେ ଚାଷ ଜମି ସବୁ ଫାଟିକିରି ଆଁ କରିଥିବାନୁ ଚାଷୀ ମୁଡ଼େ ହାତ ଦେଇଥିଲେ। କେନ୍ତାକିରି ଚାଷବାସ କରବେ ସେ କଥା ଚିନ୍ତାନେ ସେମାନେ ରହିଥିଲେ। ହେଲେ ଇହାଦେ ବର୍ଷା ଦେଖିକିରି ପହ୍ଲାରୁଆ କାମ ମାନେ ସାରିଦେଲେନ ଅଧା ଚାଷୀ। ବରଗଡ଼ନେ ଭିଲ୍ ବର୍ଷା ଲାଗି କିଛି କିଛି ଜାଗାନେ ରାସ୍ତାଘାଟ ଧୁଇ ହେଇଯାଇଛେ। ହେଲେ ଭିଲ୍ ବର୍ଷା ଲାଗି ଲୋକଙ୍କର ଭିତରେ ଏଠାନେ କେତନି ଉସତ ଦେଖବାର୍ ଲାଗି ମିଲୁଛେ।
ବର୍ଷା ଇହାଚିନି ତ ଲାଗି ରହିଛେ, ଭଲ୍ ହଉଛେ, ଚାଷୀମାନେ ଆମେ ସବ୍ ଖୁସ୍ ଅଛୁଁ। ବାକି ପହ୍ଲା ରୁଆ ରୁଇ ସରି ଯାଇଥିଲା, ଦିନା ଦୋ ହେଇଥିଲା ନ, ମ୍ୟାଟ୍ ଫାଟି ଯାଇଥିଲା, ବହୁତ ଅସୁବିଧା ହଉଥିଲା, ଚାଷୀମାନେ ଆମେ କାନି ପକେଇଥିଲୁ ନ। କିନ୍ତୁ ଇହାଚିନି ବର୍ଷାକେ ଲାଗି ଭଲ୍ ଅଛେ, ଭଲ୍ ବର୍ଷା ହଉଛେ, ବେଶୀ ବର୍ଷା ନାଇଁ ହେବାର୍, କିନ୍ତୁ ଚଡ଼କ ବି ଆସୁଛେ, ମେଘ ବି ବର୍ଷା ଭଲ୍ ହଉଛେ, ବେଶୀ ବର୍ଷା ନାଇଁ ହେବାର୍, କିନ୍ତୁ ଆମର୍ ଚାଷୀମାନଙ୍କର ଲାଗି ବହୁତ ଭଲ୍ ବର୍ଷା ହଉଛେ।
ଗଲା 2-3 ଦିନ ଧରି କରି ବହୁତ ବର୍ଷା ହଉଛେ, ଏଇଟା ଆମକୁ ବହୁତ ଉସତ ଲାଗୁଛେ। ପହିଲାରୁ ଏଇଟା ବର୍ଷା ନାଇଁ ହଉତେ ବେଲେ ମାଟ୍ ଫାଟିଥିଲା, ପଲା ପଲି ରୁଇଥିଲୁ, ଧାନ ମରିଯିବା ଏନ୍ତା ଲାଗୁଥିଲା। ବାକି ଏଇଟା ପାଏନ୍ ବର୍ଷିଲା ବେଲେ ବହୁତ ଉସତ ଲାଗୁଛେ କି ଧାନ ବଞ୍ଚିବା, ନୂଆ ହେବା, ସବୁଆଡ଼େ ଥଣ୍ଡା ବି ଲାଗୁଛେ।
କଳାହାଣ୍ଡିନୁ ଅନ୍ନପୂର୍ଣ୍ଣା ପଣ୍ଡା ଆର୍ ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।